ପୁରୀ ପରି ଫୁଲିଛି। ଦେଖନ୍ତୁ ଏହି ସୁଜିର ମଣ୍ଡା ପିଠା। ଆଗକୁ ତ ଆସୁଛି ଆମର ସୁଦଶା ବ୍ରତ, ସେଥିପାଇଁ ମୁଁ ସୁଜିରେ ମଣ୍ଡା ପିଠା ହିଁ ବନେଇ ନେଇଛି। ଆଉ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ଦେଖାଯାଉଛି ଆଉ କେତେ ସୁନ୍ଦର ହେଇଛି। ମୁଁ ଦୁଇ ପ୍ରକାର ମଣ୍ଡା ବନେଇଛି। ଚାଲନ୍ତୁ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା ଏଇ ଦୁଇ ପ୍ରକାରର ମଣ୍ଡାର ରେସିପି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା ପ୍ରଧାନ, ସାଗରିକା ପ୍ରଧାନ କୁକିଂ ଷ୍ଟାଇଲ୍ ମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ପୁର ପ୍ରସ୍ତୁତ କରିନେବା ମଣ୍ଡା ପିଠା ପାଇଁ। ମୁଁ ଏଥିରେ ଦୁଇଟା ନଡ଼ିଆକୁ ଏମିତି କୋରିକି ରଖିଦେଇଛି। ଆଉ ତାପରେ ସେଥିରେ ମୁଁ ଦେଇଦେଉଛି, ଏଥିରେ ପୁରା ହାଫ୍ ବାଉଲ୍ ଚିନି ଦେଇଦେଇଛି। ଆପଣ କମ୍ ଅଧିକ କରିପାରିବେ ଏଇଠି ଚିନିର ପରିମାଣକୁ। ଆଉ ତାକୁ ଦେଲା ପରେ ମୁଁ ଭଲ ଭାବରେ ଏମିତି ଟିକେ ଗୋଳେଇ ନେଇଥିଲି। ଭାଜି ନେଲା ପରେ ମୁଁ ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେଇଥିଲି। ଏଠି ପୁରା ଆମର ଦେଖନ୍ତୁ ଲାଲ କଲର୍ ହେଇ ଆସିଲାଣି। ଇଏ ମୋର ଏଠି ପୁରା ପୁର ରେଡ଼ି ହେଇଗଲାଣି। ମୁଁ ଏ ପକାଇ ଦେଉଛି ଆମର ରଖିଥିବା ଆମର ଗୁଣ୍ଡକୁ। ଏଥିରେ ମୁଁ ଗୁଜୁରାତି ଆଉ ଗୋଲମରିଚ ଏ ଦୁଇ ଗୁଣ୍ଡ କରିକି ହିଁ ଏମିତି ରଖିଛି। ସେଥିରେ ଦେଇକି ତାକୁ ଭଲ ଭାବରେ ମୁଁ ଏମିତି ଗୋଳେଇ ନେଲି। ପୁର ଏଠି ଆମର ପ୍ରସ୍ତୁତ ସିଏ ହେଇଗଲା। ଏବେ ମୁଁ କ୍ୱାଣ୍ଟିଟି ଅନୁସାରେ ନେଇଯାଇଛି। ଏଠି 1 କେଜି ମୁଁ ସୁଜି ନେଇଛି। ମାଣ ହିସାବରେ ମୁଁ 2 ମାଣ ଏଠି ନେଇଯାଇଛି। ଆଉ 1 କେଜି ସୁଜି ପାଇଁ ମୁଁ ଏଠି ଗୋଟିଏ ମାଣ ଚିନି ନେଇଛି। ଆଉ ଦେଖନ୍ତୁ, ଏଥିରେ ମୁଁ ତା ସାଥିରେ ଲୁଣ ବି ଏଥିରେ ଆଡ଼୍ କରିଦେଉଛି। ମୁଁ ଯେହେତୁ ଗୋଳେଇବି, ଗୋଳେଇଲା ବେଳେ ମୋତେ କିଛି ଅସୁବିଧା ନ ହେବା ପାଇଁ ମୁଁ ଏକାଥରେ ହିଁ ଏଥିରେ ଲୁଣ ପକାଇଦିଏ। ଆଉ ଆପଣମାନେ ଚାହିଁଲେ ଜନ୍ତିଲା ବେଳେ ମଧ୍ୟ ଲୁଣ ପକାଇ ପାରିବେ। ମୁଁ ଏଥିରେ କଡ଼େଇ ବସେଇ ନେଇଛି। ଆଉ କଡ଼େଇ ପାଇଁ ମୁଁ ଗୋଟେ ସୁଜି ପାଇଁ, 1 କିଲୋ ସୁଜି ପାଇଁ ମୁଁ 2 କଂସା ଦେଉଛି ଏଥିରେ ପାଣି। 2 କଂସା ପାଣି ଦେଲା ପରେ ଏଠି ପାଣି ଆମର ଟିକେ ଉଷୁମ ହେଇଗଲାଣି, ମାନେ ଯେମିତି ଗରମ ହେଇକି ବାଷ୍ପ ଜଷ୍ଟ ବାହାରିଥିବ, ଫୁଟି ନଥିବ। ଆଉ ମୁଁ ଏଥିରେ ସବୁ ସୁଜି ରଖିଥିବା ସବୁତିକ ସାମଗ୍ରୀକୁ ମୁଁ ଏମିତି ପକାଇ ଦେଉଛି ଆଉ ସଙ୍ଗେ ସାଙ୍ଗେ ଏମିତି ଗୋଳେଇ ନେଉଛି। ମୋଟେ ବି ଏଥିରେ ରଖିଦିଅନ୍ତୁନି, ସାଙ୍ଗେ ସାଙ୍ଗେ ଚଲେଇ ଚାଲିଥାନ୍ତୁ, ନହେଲେ ତ ଇଏ ଆମର ବିଣ୍ଡା ହେଇଯିବ। ଆଉ ଗୁଟି ଦେଖନ୍ତୁ, ଏଠି ମୋଟେ ବି ହେଇନି। ମୁଁ ଲଗାତାର ଏମିତି ଚଲେଇ ଚାଲିଥିଲି, ଯେମିତିକି ଏଥିରେ କିଛି ଗୁଟି ନ ହେବା ପାଇଁ। ଦେଖନ୍ତୁ, ଏଠି ମୋର ପୁରା ରେଡ଼ି ହେଇଗଲା ମଣ୍ଡା ପାଇଁ। ଜନ୍ତୁଣିକି ମୁଁ କିଛି ଦେଖାଇ ଦେଉଛି ହାତରେ। ଦେଖନ୍ତୁ, ଏ ହାତରେ ମୋଟେ ଲାଗୁନି ଆଉ କେତେ ସୁନ୍ଦର ଭାବରେ ସିଝିଛି। ମୋଟେ ବି ଏଥିରେ ଗୋଟେ ଗୁଟି ନାହିଁ, ପରଫେକ୍ଟ ହେଇଛି। ଏବେ ମୁଁ ଏଥିରେ ଗୋଟେ ନେଇଯାଉଛି ଆମର ବେଲଣା ପଟାକୁ। ଆଉ ବେଲଣା ପଟାରେ ମୁଁ ଦେଇଦେଉଛି। ଯେତିକି ଆପଣ ଦଳିବେ, ସେଇ ଅନୁସାରେ ହିଁ ଏଥିରେ ସୁଜି ଦିଅନ୍ତୁ ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନିଅନ୍ତୁ। ମୁଁ ତେଲ ହାତ ହେଇକିନି ଏମିତି ତାକୁ ଗୋଳେଇ ନେଇଥିଲି। ଆଉ ଭଲ ଭାବରେ ଏମିତି ଟିକେ ପେଶି ଦେଲା ପରେ ତାକୁ ମୁଁ ଯେତିକି ଯାହା ଆପଣ ଯେଉଁ ସାଇଜ୍ର ହିଁ ଗୋଳା କରିବେ, ସେଇ ସାଇଜ୍ର ହିଁ ଏଥିରେ ନିଅନ୍ତୁ। ମୋ ହାତରେ ଦେଖନ୍ତୁ, ଏମିତି ନେଇଗଲି ଗୋଟେ ଖଣ୍ଡ ଛିଣ୍ଡେଇକି। ଆଉ ସେଥିରେ ମୁଁ ଏମିତି ଗୋଟେ ଗୋଲ କରିନେଲି ଭଲରେ। ଆଉ ତାକୁ ଏମିତି ମଝିରୁ ତେଲ ଟିକେ ଦେଇକି ଏମିତି ବୁଲେଇ ନେଇଥିଲି, ଗୋଟେ କାଞ୍ଚି ଟାଇପ୍ର କରିନେଇଥିଲି। ଆଉ ମୁଁ ରଖିଥିବା ପୁର ଏଥିରେ ମୁଁ ଦେଇଦେଉଛି। ଆପଣ ଚାହିଁଲେ ତ ଅଲଗା ପୁର ମଧ୍ୟ ଏଇଠି ୟୁଜ୍ କରିପାରିବେ। ଆଉ ଏଠି ମୁଁ କେବଳ ନଡ଼ିଆ ପୁରରେ ହିଁ ବନେଇଛି। ଏଠି ଦେଖନ୍ତୁ, ମୋର ମଣ୍ଡା ପିଠା ଗୋଟେ ପ୍ରକାରର ଏଠି ରେଡ଼ି ହେଇଗଲା। ମୁଁ ଏବେ ଆଉ ସେଇ ସେମ୍ ପ୍ରୋସେସ୍ରେ ହିଁ ବନେଇ ନେଉଛି। ସେମିତି କାଞ୍ଚି କରିକି ମୁଁ ପୁର ଦେଇଦେଲି। ତାପରେ ମୁଁ ତାକୁ ଦୁଇଟା ଆଙ୍ଗୁଠି ସାହାଯ୍ୟରେ ମୁଁ ଏମିତି ତାକୁ ମୁହଁରୁ ସେଟ୍ କରି ନେଉଛି। ମୁହଁକୁ ବନ୍ଦ କରିକିନି ଏମିତି ସେଟ୍ କରି ନେଉଛି। ଦେଖନ୍ତୁ, ଏଠି ମୋର ଆଉ ଗୋଟେ ପ୍ରକାର ବି ମଣ୍ଡା ପ୍ରସ୍ତୁତ ହେଇଗଲା। ଏଠି ଆମର ଦୁଇଟା ପ୍ରକାର ମଣ୍ଡା ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠାରେ ସବୁ ମଣ୍ଡା ଏମିତି ରେଡ଼ି କରି ନେଇଛି। ସୁଦଶା ବ୍ରତ ପାଇଁ ଏଇ ସବୁ ମଣ୍ଡା ମୁଁ ଏଠି ରେଡ଼ି କରିନେଇଛି। ଏବେ ତେଲ ଆମର ଏଠି ଗରମ ହେଇଗଲାଣି। ଆଉ ଗରମ ହେଇଗଲାଣି, ଆପଣ ଯେତିକି ଦରକାର ସେତିକି ହିଁ ଏଥିରେ ପକାଇ ନିଅନ୍ତୁ। ମୁଁ ଏଥିରେ ପାଞ୍ଚ ଛଅଟି କି ସାତଟି ପକାଇଛି। ଆଉ ମୁଁ ତାକୁ ସାଙ୍ଗେ ସାଙ୍ଗେ ଲେଉଟେଇନି, ଭାଙ୍ଗିଯିବ। ସେଥିପାଇଁ ମୁଁ ଟିକେ କିଛି ସମୟ ଲାଲ ପଡ଼ିଗଲା ପରେ ମୁଁ ତା ପରକୁ ତାକୁ ଲେଉଟେଇ ନେଉଛି। ଦେଖନ୍ତୁ, ଏଠି ଆମର ପୁରା ଇଏ ମଣ୍ଡା ପିଠା ପୁରା ଲାଲ ମଧ୍ୟ ପଡ଼ି ଆସିଲାଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଛି। ଆଉ ଏଠି ଆହୁରି କିଛି ସମୟ ଲାଲ ହେବା ପାଇଁ ଅଛି, ଫ୍ରାଏ ହେଇଯାଉ। ପୁରା ଏଠି ପରଫେକ୍ଟ ଦେଖନ୍ତୁ, ଆମର ଲାଲ କଲର୍ ଆସିଗଲା ଆଉ ପୁରା ପୁରୀ ପରିକା ହିଁ ଫୁଲିଛି। କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ସେତିକି ସୁନ୍ଦର ହେଇଥିଲା ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଥିଲା। ଏହି ପୁର ଦେଇକିନି ମୁଁ ବନେଇଥିଲି ସୁଜି ପିଠା। ଆଉ ଦେଖନ୍ତୁ, ଏ ହେଇଗଲା। ମୁଁ ତାକୁ ବାହାର କରି ନେଉଛି ଗୋଟେ ଜାଗାକୁ। ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଲା ପରେ ମୁଁ ସେଇ ସେମ୍ ପ୍ରୋସେସ୍ରେ ମୁଁ ରଖିଥିବା ଆର ସବୁ ମଣ୍ଡା ଗୁଡ଼ିକକୁ ମଧ୍ୟ ଏମିତି ଦେଇଦେବି। ଏଠି ମୁଁ ସେଇ ସେମ୍ ପ୍ରୋସେସ୍ରେ ମଧ୍ୟ ଏଇ ସବୁ ମଣ୍ଡାକୁ ଦେଇଦେଲି। ଆଉ ୟାକୁ ମଧ୍ୟ ଏମିତି ପାଞ୍ଚରୁ ଛଅଟି ଲେଖାଏଁ ମୁଁ ଏମିତି ଦେଇଥିଲି। ଆଉ ଦେଲା ପରେ ମୁଁ ତାକୁ ମଧ୍ୟ ଫ୍ରାଏ କରିକିନି ଏମିତି ଛାଣି ନେଇଥିଲି। ଭଲ ଭାବରେ ଇଏ ମଧ୍ୟ ଏଠି ହେଇଯାଇଥିଲା। ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବରେ ଇଏ ହେଇଯାଇଛି, ପୁରା ପରଫେକ୍ଟ ସିଝିଛି। ଦଶା ବ୍ରତରେ ଥରେ ଏହିପରି ମଣ୍ଡା ବନେଇ ନିଅନ୍ତୁ। ଏଇ ପ୍ରୋସେସ୍ରେ ଦେଖିବେ, ଆପଣ ବହୁତ ସହଜରେ ଆଉ ସୁବିଧାରେ ମଧ୍ୟ ବନେଇ ନେବେ। ପ୍ରଥମରେ ବି ବନେଇଲେ ବି ପରଫେକ୍ଟ ବନିବ। ଆଉ ଦେଖନ୍ତୁ, ଏଇଠି ମୋର ମଣ୍ଡା ପୁରା ରେଡ଼ି ହେଇଗଲା। ମୁଁ ଗୋଟେ ହାତରେ ଆପଣମାନଙ୍କୁ ଭାଙ୍ଗିକିନି ଦେଖାଉଛି।
ଦେଖନ୍ତୁ, ମୁଁ ଏଠି ଗୋଟେ ଭାଙ୍ଗିକିନା ଦେଖେଇଛି। ଇଏ ମଣ୍ଡା ପିଠା କେତେ ସୁନ୍ଦର ଭାବରେ ସିଝିଛି ଆଉ ପରଫେକ୍ଟ କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ମୋତେ ସବସ୍କ୍ରାଇବ୍ କରିବେ, ଯେମିତିକି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖା ଆପଣମାନଙ୍କ ସାଥିରେ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।